ଶ୍ରୀକ୍ଷେତ୍ରରେ ଦିନକୁ ଦିନ ଏବେ କୋଭିଡ଼ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ତାର ଭିତରେ ସେବାୟତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ପଜିଟିଭ୍ରେ। ଏବଂ ଯେଭଳି ଭାବରେ ଆମେ କହିପାରିବା, ପୂର୍ବରୁ ମଧ୍ୟ ଅନେକ ସେବାୟତ ମଧ୍ୟ, ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ସେବାୟତ ମଧ୍ୟ ପଜିଟିଭ୍ ହୋଇକି ସୁସ୍ଥ ହୋଇ ଫେରୁଛନ୍ତି। ତାର ଭିତରେ ମଧ୍ୟ 7ରୁ ଅଧିକ ମଧ୍ୟ ମୃତ୍ୟୁବରଣ କଲେଣି। ଏବଂ ତାର ଭିତରେ ଆଜି ମଧ୍ୟ ଯାହାକି ପୂର୍ବରୁ ଚିକିତ୍ସା ହେଉଥିଲେ ପ୍ରେମାନନ୍ଦ ଦାସ ମହାପାତ୍ର ଏବଂ ସୁସ୍ଥ ହୋଇ ଫେରିଥିଲେ, ଫେରିବା ପରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି, ଯାହାକୁ ନେଇକି ଗୋଟେ ଶୋକର ଛାୟା ଖେଳିଯାଇଛି ପୁରୀ ସହରରେ। ଏବଂ ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେଭଳି ଭାବରେ ଆଜି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଏବଂ ଯାହାକି ଆପଣଙ୍କର ଜଣେ ଭାଗାରୀ ଚାଲି ଯାଇଛନ୍ତି ଏବଂ ଆମେ ଦେଖିବାକୁ ମିଳୁଛି ଯେ ସେବାୟତଙ୍କ ଭିତରେ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ଆଜ୍ଞା ଶୁଣନ୍ତୁ, ପୁରୀ ସହରରେ ମାନେ ଯେମିତି କିଛି ମା ବାପ ନାହାନ୍ତି, ସରକାର ଟିକେ ଦୃଷ୍ଟି ପୁରୀ ପାଇଁ ଦେଉନାହାନ୍ତି। ଆମ ସରକାର ପୁରୀ ଆପଣଙ୍କର କୋଭିଡ଼ ଉପର ମୁହାଁ ହେଇଗଲାଣି। ହଜାର ଦୈନିକ ସକାଳୁ ଶୁଣିବେ ଯେମିତି 100 150 କୋଭିଡ଼ ବାହାରୁଛି। ତାକୁ ଟିକେ ଦେଖିବା ଦରକାର, ତାକୁ ଟିକେ ଟ୍ରିଟମେଣ୍ଟ ଦରକାର। ଲୋକମାନେ ବି ଠିକ୍ ଭାବରେ ଟ୍ରିଟମେଣ୍ଟ ବି ପାଉନାହାନ୍ତି, ବହୁ ଅସୁବିଧାରେ ଅଛନ୍ତି। ଦୁଃଖ କଥା, ପ୍ରେମବାବୁ ଚାଲିଗଲେ, ମୋର ବାଲ୍ୟ ବନ୍ଧୁ ଏବଂ ବହୁତ ବରିଷ୍ଠ ଦୈତାପତି ଏବଂ ମନ୍ଦିର ପାଇଁକି ମନ୍ଦିର କମିଟିରେ ଥିଲେ, ଇଏ ଥିଲେ। ସେ ଯେଉଁ ସମସ୍ତଙ୍କୁ ଆମ ସକାଳୁ ବହୁତ ଦୁଃଖ, ବହୁତ ଆମେ କେବେ ଭାବିନଥିଲୁ ସେ ହଠାତ୍ ଚାଲିଯିବେ ବୋଲି। କାହିଁକିନା ସେ ମୋ ସାଙ୍ଗେ ଆସିକିରି ପରଦିନ କଥାବାର୍ତ୍ତା ହେଇଥିଲେ ଭୁବନେଶ୍ୱରରୁ ଆସିକିରି। ତାଙ୍କ ପାଇଁ ଯାହା କରିବା କଥା ଆମେ ବି କରିଥିଲୁ ଭଲ ମନ୍ଦ, କେମିତି ତାଙ୍କ ଦେହ ସୁସ୍ଥ ହେଇଯାଉ। ସେ ଯୋଗୁଁ ଏଠାକାର ଆପଣଙ୍କର ପୁରୀରେ କୌଣସି ଗୋଟେ କୋଭିଡ଼ କି କ'ଣ ଗୋଟେ ହେଲେ ହଠାତ୍ ଲୋକମାନଙ୍କୁ ସେମାନେ ଡାକ୍ତରମାନେ ରେଫର କରୁଛନ୍ତି, ତୁମେ ପଳା ଭୁବନେଶ୍ୱର, କଟକ। ଲୋକମାନେ ନିରୁତ୍ସାହ ହେଇଯାଉଛନ୍ତି। ସରକାର ଟିକେ, ଏଇଟା ପୁରୀ ଗୋଟେ ହେଡ଼କ୍ୱାର୍ଟର, ଜଗନ୍ନାଥଙ୍କ ଜାଗା, କେତେ ଟୁରିଷ୍ଟ ଆସୁଛନ୍ତି, ସରକାର ଟିକେ ଦୃଷ୍ଟି ଦେବା ଦରକାର ପୁରୀ ପାଇଁକି ଯେ ସ୍ୱତନ୍ତ୍ର ଗୋଟେ କ'ଣ ହଠାତ୍ କାହାର କ'ଣ ହେଇଗଲା, ଏମାନେ ଭୟରେ କହୁଛନ୍ତି ଭୁବନେଶ୍ୱର ପଳ, କଟକ ପଳ, ହେଇପାରିବନି, ଲୋକ ନର୍ଭସ୍ ହେଇଯାଉଛନ୍ତି, ଆମ୍ବୁଲାନ୍ସ ବି ଅଭାବ ହେଉଛି, ଏ ହେଉଛି, ସେ ହେଉଛି। ସେ ଯୋଗୁଁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, କିନ୍ତୁ ପୁରୀ ସହରକୁ ଟିକେ ଦେଖନ୍ତୁ, ଜଗନ୍ନାଥଙ୍କ ଜାଗା, କେତେ ସେବାୟତଙ୍କ ଦେହ ଖରାପ ହେଇଗଲାଣି, ପୁଣି କେତେ ସେବାୟତ ବି ଦେହ ଖରାପରେ ପଡ଼ିଛନ୍ତି। ବହୁତ ସେବାୟତ, ମନ୍ଦିର ସେବାୟତ ସଂଖ୍ୟା କମି କମି ଯାଉଛି। ଏଠି ସରକାର ୟା ଉପରେ ଦୃଷ୍ଟି ଦେବା ଦରକାର। ଜୟ ଜଗନ୍ନାଥ।
ଅନ୍ୟପଟେ ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇକି ଗୋଟେ ମଧ୍ୟ ସମସ୍ୟା ସୃଷ୍ଟି ହେବାକୁ ଯାଉଛି, ଯେହେତୁ ପ୍ରତ୍ୟେକ ଦିନ ସେବାୟତଙ୍କର ପଜିଟିଭ୍ ବାହାରୁଛି ଏବଂ ନୀତି ପାଳିଆ ସେବାୟତ, ୟାକୁ ନେଇ କେମିତି କ'ଣ କରାଯିବ?
ନା, ମୁଁ ସେୟା କହୁଛି ପରା, ସେବାୟତ ଯେମିତି କମିଯିବେ, ପାଳିଆ ସେବାୟତ କମିଗଲେ ଜଗନ୍ନାଥଙ୍କ ନୀତି ହେଇପାରିବନି। ନୀତିରେ ବିଭ୍ରାଟ ଯେଉଁଟା ହେଇନି, ଇତିହାସରେ ହେଇନି। ସେଥିପାଇଁ ସରକାର ସ୍ୱତନ୍ତ୍ର ଗୋଟେ ସେବାୟତ ପାଇଁକି ଦୃଷ୍ଟି ଦେବା ଦରକାର ଯେ ସେବାୟତମାନେ କେମିତି ସୁସ୍ଥ ହେବେ। ଯାହା ତ ସବୁ ଜଗନ୍ନାଥଙ୍କ ହାତ କଥା, କିନ୍ତୁ ସରକାର ଦୃଷ୍ଟି ଦେବା କଥା, ଭଲ ଡାକ୍ତର, ଭଲ ମେଡ଼ିକାଲ, ଭଲ ମେଡ଼ିସିନ ତାଙ୍କୁ ଯୋଗାଇବା କଥା। ଏଇଟା ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି। ଜୟ ଜଗନ୍ନାଥ।
ଆଗକୁ ହୁଏତ ଶ୍ରୀମନ୍ଦିର ନୀତିକାନ୍ତି ମଧ୍ୟ ବନ୍ଦ ହେଇଯାଇପାରେ।
ନିଶ୍ଚୟ ବନ୍ଦ ହେଇପାରେ। ଯଦି ସେବାୟତଙ୍କ ଦେହ ଖରାପ ହେବ, ନୀତିକାନ୍ତି ଅଟୋମେଟିକ୍ ବନ୍ଦ ହେଇଯିବ ନା, ତ ନଷ୍ଟଭ୍ରଷ୍ଟ ହେଇଯିବ, ସରକାର ବଦନାମୀ ହେବେ, ଓଡ଼ିଶା ବଦନାମୀ ହେବ।
ନିହାତି ପକ୍ଷେ ଯେତେବେଳେ କୋଭିଡ଼ ଉପରମୁହାଁ ହେଇଛି ପୁରୀରେ ଏବଂ ସରକାରଙ୍କ ମଧ୍ୟ ଗୁରୁତ୍ୱ ରହିଛି ଏବଂ କିଭଳି ଭାବରେ ତାକୁ ଠିକ୍ ପଜିଟିଭ୍ ସଂଖ୍ୟା ବଢ଼ିବା ସମୟରେ ଚିକିତ୍ସାର ଗୋଟେ ଅବହେଳା ହେଉଛି, ଯାହାକୁ ନେଇକି ମଧ୍ୟ ସେବାୟତମାନେ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଯାହା ହେଉନା କାହିଁକି, ଆଜି ଯେଉଁ ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ଦେହାନ୍ତକୁ ନେଇକି ଗଭୀର ଶୋକର ଛାୟା ଖେଳିଯାଇଛି ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର କହିବା କଥା, ସେ ତାଙ୍କର ବାଲ୍ୟବନ୍ଧୁ ଥିଲେ ଏବଂ ସେ ଜଣେ ନିଷ୍ଠାପର ସେବାୟତ ମଧ୍ୟ ଥିଲେ, ମହାପ୍ରଭୁଙ୍କର ସବୁବେଳେ 24 ଘଣ୍ଟା ସେବା କରି ଆସୁଛନ୍ତି। ତେବେ ଯାହା ହେଉନା କାହିଁକି ଗୋଟେ ଶୋକର ଦୁଃଖର ଛାୟା ଖେଳିଯାଇଛି ପୁରୀ ସହରରେ ଏବଂ କିଭଳି ଭାବରେ କୋଭିଡ଼ ଉପରମୁହାଁ ଥିବାବେଳେ ସରକାର ଏହାକୁ ଗୁରୁତ୍ୱ ଦେଇକି କିଭଳି କମିବ ତାପରେ ବେଶ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି। ହୁଏତ ଶ୍ରୀମନ୍ଦିର ସେବା ପୂଜାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇପାରେ ଆଗକୁ।